ଆସନ୍ତା 29ରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ହେମନ୍ତ ସୋରେନ। ସରକାର ଗଠନ ପାଇଁ ରାଜ୍ୟପାଳଙ୍କ ନିକଟରେ ରଖିଲେ ଦାବି। ମନ୍ତ୍ରିମଣ୍ଡଳର ରୂପରେଖ ନେଇ ଚର୍ଚ୍ଚା। ଭିଭିଆଇଙ୍କୁ ନିମନ୍ତ୍ରଣ ଲାଗି ସୋରେନଙ୍କ ଦିଲ୍ଲୀ ଗସ୍ତ। ବାଜପେୟୀଙ୍କ 95ତମ ଜୟନ୍ତୀ ଅବସରରେ ଆରମ୍ଭ ହେଲା ଅଟଳ ଭୂତଳ ଯୋଜନା। ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ଭୂତଳ ଜଳସ୍ତର ବୃଦ୍ଧି କରିବା ଲକ୍ଷ୍ୟ। ଉପକୃତ ହେବେ 6ଟି ରାଜ୍ୟର 8350 ଗାଁ। କେନ୍ଦ୍ରର ମଞ୍ଜୁରୀ ପରେ ଚର୍ଚ୍ଚାରେ ନ୍ୟାସନାଲ ପପୁଲେସନ ରେଜିଷ୍ଟର। ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ ରହିବ ନାଗରିକଙ୍କ ଡାଟାବେସ୍। ଏନ୍ଆରସି ସହିତ ଏନ୍ପିଆର କୌଣସି ସମ୍ପର୍କ ନଥିବା କହିଲେ କେନ୍ଦ୍ର ଗୃହମନ୍ତ୍ରୀ। ବିରୋଧୀ ଉଠାଇଲେ ପ୍ରଶ୍ନ। ଦିଲ୍ଲୀ ଗଣତନ୍ତ୍ର ଦିବସ ସମାରୋହରେ ସ୍ଥାନ ପାଇଛି ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଦେଖିବାକୁ ମିଳିବ ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥର ପ୍ରତିକୃତି। ପ୍ରତିରକ୍ଷା ମନ୍ତ୍ରଣାଳୟର ବିଜ୍ଞପ୍ତିର 11 ନମ୍ବରରେ ଅଛି ଓଡ଼ିଶା। ବଣଭୋଜିରେ ହାତୀର ହଙ୍ଗାମା। ଶିମିଳିପାଳ ଅଭୟାରଣ୍ୟରେ ପିକନିକ୍ ବେଳେ ଡିଜେ ଶବ୍ଦ ଶୁଣି ପଶି ଆସିଲା ବନ ବିଭାଗର ପୋଷା ହାତୀ। ଖାଇଲା ପନିପରିବା, କାବୁ କଲେ ମାହୁନ୍ତ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ବଡ଼ଦିନ ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ପ୍ରଭୁ ଯୀଶୁଙ୍କ ଧରାବତରଣ ପରେ ଚର୍ଚ୍ଚରେ ସମୂହ ପ୍ରାର୍ଥନା, ବିଭିନ୍ନ ସ୍ଥାନରେ ସେଲିବ୍ରେସନ। ଏଲ୍ଓସିରେ ପ୍ରବଳ ବରଫପାତ ମଧ୍ୟରେ ଯବାନ ପାଳିଲେ କ୍ରିସମାସ। ସାରା ଦେଶରେ ହାଡ଼ଭଙ୍ଗା ଶୀତ ଲହରୀ। ପ୍ରବଳ ଜାଡ଼ରେ ଥରୁଛି ଓଡ଼ିଶା। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 9.3 ଡିଗ୍ରୀ। ଶୀତ ଲହରୀ ଯୋଗୁଁ ଜନଜୀବନ ପ୍ରଭାବିତ।